ମଣିଷଟିଏ ଥରେ ନୁହେଁ, ଜୀବନରେ ଦୁଇଥର ମୃତ୍ୟୁ ହୋଇଥାଏ। ବ୍ରିଟେନ ଓ ଆମେରିକୀୟ ପାରାନର୍ମାଲ ବିଶେଷଜ୍ଞମାନଙ୍କ ଅଦ୍ଭୁତ ତଥ୍ୟ। ଭୂତମାନଙ୍କର ହୁଏ କି ମୃତ୍ୟୁ? ତାହେଲେ କେମିତି ହୁଏ? କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ଅଶରୀର ଭୂତମାନେ? ବିଶେଷଜ୍ଞଙ୍କ ବୟାନ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଜଣେ ମଣିଷ ଜୀବନରେ ଥରେ ଆସିଥାଏ ମୃତ୍ୟୁ ବୋଲି ସମସ୍ତେ ଜାଣନ୍ତି। ଆଜି ଏଭଳି ଏକ ତଥ୍ୟଭିତ୍ତିକ ଅଜବ ଘଟଣା ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ଯାହା ଆପଣ କେବେ ବି ଶୁଣିନଥିବେ। ଏହା ବ୍ରିଟେନ ଓ ଆମେରିକୀୟ ପାରାନର୍ମାଲ ବିଶେଷଜ୍ଞଙ୍କ ଗବେଷଣାରୁ ଆସିଥିବା ଭୟଙ୍କର ତଥ୍ୟ। ମଣିଷ ଜୀବନରେ ଥରେ ନୁହେଁ, ଦୁଇଥର ମୃତ୍ୟୁ ହୋଇଥାଏ। ମଣିଷର ମୃତ୍ୟୁ ହେଲେ ରୀତିନୀତି ଅନୁଯାୟୀ ହୋଇଥାଏ ଅନ୍ତିମ ସଂସ୍କାର। ମୃତ୍ୟୁ ପରେ ପୃଥିବୀ ପୃଷ୍ଠରେ ଥିବା ସେମାନଙ୍କ ପ୍ରିୟ ପରିଜନଙ୍କ ସହ କେମିତି ରହିଥାଏ ସମ୍ପର୍କ? ସେମାନଙ୍କଠାରୁ ସମ୍ପର୍କ କଟିଲା ପରେ କେଉଁ ଦୁନିଆରେ ସେମାନେ ବୁଲନ୍ତି? ପାରାନର୍ମାଲ ବିଶେଷଜ୍ଞମାନେ ଭୂତ ଗବେଷଣା କରନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଇଂରାଜୀ ପାରାନର୍ମାଲ ବିଶେଷଜ୍ଞ ଭୂତମାନଙ୍କ ବିଷୟରେ ଯାହା କହିଛନ୍ତି, କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କରିବା ମଧ୍ୟ କଷ୍ଟକର। ଦୁନିଆରେ ଭୂତମାନେ ଅଛନ୍ତି କି ନାହିଁ, ତାହା କେହି ଜାଣିନାହାନ୍ତି। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜ ବିଶ୍ୱାସ ଉପରେ ନିର୍ଭର କରେ। କିନ୍ତୁ ବେଳେବେଳେ ପାରାନର୍ମାଲ ବିଶେଷଜ୍ଞମାନେ ଭୂତମାନଙ୍କ ବିଷୟରେ ଏପରି ଦାବି କରନ୍ତି, ଯାହା ଆଶ୍ଚର୍ଯ୍ୟଜନକ ଏବଂ ଅଦ୍ଭୁତ ଅଟେ। ଡେଲି ଷ୍ଟାର ନ୍ୟୁଜ୍ ୱେବସାଇଟ୍ ଅନୁଯାୟୀ, ପାରାନର୍ମାଲ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭୂତମାନେ ମରୁଛନ୍ତି, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। କେତେକ ପାରାନର୍ମାଲ ବିଶେଷଜ୍ଞ ଦାବି କରିଛନ୍ତି ଯେ ସେମାନେ ଦୁନିଆର 100ଟି ଭୂତ ରହୁଥିବା ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ସେଠାରେ ଉପସ୍ଥିତ ଥିବା ଆତ୍ମାମାନଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଛନ୍ତି। ଏହି ବାର୍ତ୍ତାଳାପ ପରେ ସେ ଜାଣିବାକୁ ପାଇଲେ ଯେ ସେଠାରେ ବୁଲୁଥିବା ଆତ୍ମାମାନେ 100 ବର୍ଷ କିମ୍ବା ତାଠାରୁ କମ୍ ସମୟ ଧରି ଅଛନ୍ତି। ଏଥିରୁ ସେ ଅନୁମାନ କଲେ ଯେ 100 ବର୍ଷରୁ ଅଧିକ ପୁରୁଣା ଭୂତମାନେ ବଞ୍ଚି ରୁହନ୍ତି ଏବଂ ତାପରେ ମରୁଛନ୍ତି। ବ୍ରିଟେନ ଏବଂ ଆମେରିକାରେ ଅବସ୍ଥିତ ପାରାନର୍ମାଲ ରେସ୍କ୍ୟୁ ସର୍ଭିସର ମୁଖ୍ୟ ବ୍ରାୟନ ଷ୍ଟିଲ୍ ବିଟ୍ କହିଛନ୍ତି ଯେ ବର୍ଷ ବର୍ଷ ଧରି ଚର୍ଚ୍ଚିତ ହେଉଥିବା ଭୂତମାନେ ବର୍ତ୍ତମାନ ମରିଯାଉଥିବେ କିମ୍ବା ମରିବାକୁ ଯାଉଛନ୍ତି। ତାଙ୍କର ଗୋଟିଏ ପ୍ରକଳ୍ପର ଅଧା ଜୀବନ ପ୍ରାୟ 10 ବର୍ଷର ପାରାନର୍ମାଲ ଅନୁସନ୍ଧାନ ଉପରେ ଆଧାରିତ, ଯାହା ଉପରେ ବ୍ରାୟନ ଏହା କହିଛନ୍ତି। ତାଙ୍କର ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁ ଭୂତମାନେ ବହୁ ପ୍ରସିଦ୍ଧ ହାଉଣ୍ଟେଡ୍ ସ୍ଥାନରେ ବାରମ୍ବାର ଦେଖାଯାଉଥିଲେ, ସେମାନେ ବର୍ତ୍ତମାନ କମ୍ ଦେଖାଯାଉଛନ୍ତି କିମ୍ବା ଶୁଣୁନାହାନ୍ତି। ବର୍ଷ ବର୍ଷ ଧରି ଅନେକଙ୍କ ବିଷୟରେ କୌଣସି ଆଲୋଚନା ହେଉନାହିଁ। ପ୍ରୋଜେକ୍ଟ ହାଇଫ୍ ଲାଇଫ୍ ଅନୁଯାୟୀ ଭୂତମାନଙ୍କ ଜୀବନର ମଧ୍ୟ ଏକ ସୀମା ଅଛି, ଅର୍ଥାତ୍ ସେମାନେ 100 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିପାରିବେ ଏବଂ ଏହାପରେ ସେମାନେ ମଧ୍ୟ ମରିବେ। ତଥାପି ବ୍ରିଆନ କହିଛନ୍ତି ଯେ ଏହା ଭୂତମାନଙ୍କର ମୃତ୍ୟୁ ସହିତ ସଂଯୁକ୍ତ ହୋଇପାରିବ ନାହିଁ, ବରଂ ଏହା ବିଶ୍ୱାସ କରାଯାଇପାରେ ଯେ ସମୟ ସହିତ ସେମାନଙ୍କର ଶକ୍ତି ବିଚ୍ଛିନ୍ନ ହୁଏ। ତାଙ୍କର ଅନୁସନ୍ଧାନ ସେ ଏହି ସନ୍ଧାନରେ ପହଞ୍ଚିଛନ୍ତି ଯେ ମଣିଷ ଥରେ ନୁହେଁ, ଦୁଇଥର ମରିଥାଏ। ଏହା କେବଳ ପାରାନର୍ମାଲ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ବିଏନ୍ଏସ୍ ଲାଇଭ୍ ଓଡ଼ିଶା କୌଣସି ରୂପେ ଅନ୍ଧବିଶ୍ୱାସକୁ ବିସ୍ତାର କରିବାରେ ବିଶ୍ୱାସ କରେ ନାହିଁ। Bureau report, BNS live.